RR ଅଛି, 2026 ଲାଷ୍ଟ ଯାଏଁ ଅଛି।
ଆଚ୍ଛା, ବଢ଼ିଆ ସାର୍।
ଆଉ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ବହୁତ ଭଲ ଅଛି। ସେକେଣ୍ଡ ଓନର୍ ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 260 ରଖିଛି, ତା ଦେହରେ ନେଗୋସିଏସନ୍ କରିବା ଆସିଲା ପରେ।
ନା ଗୋଟେ କରିବା।
ଏଇଟା 2016ର ଅଛି, 16 ଏପ୍ରିଲର।
ଆଉ କମର୍ସିଆଲ ନମ୍ବର ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଦୁଇ। ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ପୁରୀ ବାଇପାସ୍ ପାଖରେ, ଯେଉଁଟା ହେଇଛି ବେଦାଂଶ ମୋଟର୍ସ। ବେଦାଂଶ ମୋଟର୍ସରେ କେମିତି କ'ଣ ୟୁଜ୍ କାର୍ ରହିଛି, କାର୍ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳୁଛି, ପ୍ରାଇସ୍ କେତେ ରହୁଛି, ଆଉ କେଉଁ ଇୟରୁ ଗାଡ଼ି ଷ୍ଟାର୍ଟ ରହୁଛି, ଆଉ ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରୁଛି କି ନାହିଁ, ସମସ୍ତ ଇନଫର୍ମେସନ୍ ଟେକ୍ନିକ୍ ଏଇ ଭିଡ଼ିଓ ମାଧ୍ୟମରେ ଆଜି ରଖିବୁ। ନମସ୍କାର ସାର୍।
ନମସ୍କାର।
କେମିତି କ'ଣ ସାର୍ ଅଛନ୍ତି?
ଭଲ ଅଛି।
ଆଉ ବିଜନେସ୍ କ'ଣ ନ୍ୟୁ ଇୟରରେ ସବୁ ଠିକ୍ ଠାକ୍ ଥିଲା ତ?
ବିଜନେସ୍ ଠିକ୍ ଚାଲିଛି ଆମର।
ଚାଲିଛି।
ହଁ।
ଆଉ ଦର୍ଶକମାନେ ଦେଖୁଛନ୍ତି, ସର୍ବପ୍ରଥମେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଲା ଆପଣ ହାଇଟେକ୍ ଛକ ଯେଉଁଟା ଅଛି, ପୁରୀ ନ୍ୟୁ ବାଇପାସ୍, ପୁରୀ ନ୍ୟୁ ବାଇପାସ୍ରୁ ଜଷ୍ଟ ପୁରୀ ଆସିଲା ବେଳକୁ ଫାଷ୍ଟ ରାଇଟ୍ ସାଇଡ଼୍ରେ 50 ମିଟର ଆସିଲେ ବେଦାଂଶ ମୋଟର ପଡ଼ିବ। XUV ବି ଅଛି, ବୋଲେରୋ ସେଗମେଣ୍ଟ ବି ଅଛି ଗାଡ଼ି।
ମାନେ କଷ୍ଟମର ସାରା କହିବାକୁ ଗଲେ ଯାହା ଆସିବେ ଫେରିବାର ନାହିଁ।
ନା।
ଷ୍ଟାର୍ଟ କରି ଏଠି ଅଲ୍ଟୋ ଅଛି ମାରୁତି ସୁଜୁକି। କୋଉ ଇୟର ପ୍ରାଇସ୍ କେତେ?
ଏଇଟା ଆପଣଙ୍କର 2006ର ଗାଡ଼ି ଅଛି, 6 ଲାଷ୍ଟର। ସେକେଣ୍ଡ ଓନର୍ ଅଛି। ଆଉ ଗାଡ଼ି ବି RR ଅଛି, 2026 ଲାଷ୍ଟ ଯାଏଁ ଅଛି।
ଆଚ୍ଛା, ବଢ଼ିଆ ସାର୍।
ଆଉ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ବହୁତ ଭଲ ଅଛି। ଆଉ ଆମେ ୟାକୁ ଫିକ୍ସ ପ୍ରାଇସ୍ ରଖିଛୁ 85,000 ଟଙ୍କା।
ଫିକ୍ସ ପ୍ରାଇସ୍, ତାତେ କଟାକଟି On direct cash rate ହେଇପାରିବ?
On road, on road, on road. ହଁ।
ଏଟା ରିଫାଇନାନ୍ସ ହେଇପାରିବ?
ନା।
ଇଞ୍ଜିନ୍ କଣ୍ଡିସନ ବଢ଼ିଆ ଅଛି ପୁରା।
ଇଞ୍ଜିନ୍ ଭଲ ଅଛି, ଆମେ ବି ଯେକୌଣସି ମେକାନିକ୍ ଆଣି ଦେଖେଇକି ନେଇପାରନ୍ତି, କିଛି ଅସୁବିଧା
ନେବେ ତ ନେଇ ଚଲେଇବେ। କିଛି ଖର୍ଚ୍ଚ ନାହିଁ। ମାରୁତି ତ ଇଞ୍ଜିନ୍ ତ ସେମିତି କିଛି ଖର୍ଚ୍ଚ ନଥାଏ।
କିଛି ଖର୍ଚ୍ଚ ନାହିଁ।
ସାର୍ ବି କହିଲେ 2006ର ଥିଲେ ବି 85,000 ଆପଣ ନେବେ, ଚଲେଇବେ। ତାପରେ ସାର୍ ଜାଣିବା ଇଓନ ଗୋଟେ ରେଡ୍ କଲର୍, ପୁରା I catching କଲର୍ଟି, ବଢ଼ିଆ କଲର୍ ଅଛି, 7973 ନମ୍ବରରେ। କୋଉ ଇୟର ପ୍ରାଇସ୍ କେତେ?
ଏଇଟା ଆପଣଙ୍କର ଅଛି 2015 ଲାଷ୍ଟର ଅଛି, 15 ନଭେମ୍ବରର। ଆଉ ଆପଣଙ୍କର ଏଇଟା ସେକେଣ୍ଡ ଓନର୍ ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 260 ରଖିଛି, ତା ଦେହରେ ନେଗୋସିଏସନ୍ କରିବା ଆସିଲା
ନା ଯୋଡ଼େ କରିବା କିଛି 260 ରଖିଛନ୍ତି?
ଆସନ୍ତୁ, ଆସିଲା ପରେ ଦେଖିବେ।
ନା, ଆସିଲେ କରିବା, customer ଛାଡ଼ିଦେବା।
ଆସିଲେ କଷ୍ଟମର ଦେଖିବେ, ଆସିଲେ
ବଢ଼ିଆ କଥା। ଜାଣିବା ମହିନ୍ଦ୍ରା ବୋଲେରୋଟି ଅଛି, କୋଉ ଇୟର ପ୍ରାଇସ୍ କେତେ ରହୁଛି?
ଏଇଟା 2016ର ଅଛି, 16 ଏପ୍ରିଲର। ଆଉ ଆପଣଙ୍କର ଗାଡ଼ି ଅଛି, ସେକେଣ୍ଡ ଓନର୍ ଅଛି। ଗାଡ଼ି ବହୁତ ଭଲ ଅଛି। ଦେଖନ୍ତୁ, ପ୍ରାଇଭେଟ୍ ନମ୍ବର ଅଛି।
କେତେ ରଖିବା?
ଏଇଟା ପ୍ରାଇସ୍ ଅଛି 5,10,000 ଟଙ୍କା।
5,10,000।
ତା ସହିତ ନେଗୋସିଏସନ୍ ଆମେ କରିବା।
ଆସି ପହଞ୍ଚିଲେ ବଢ଼ିଆ ନେଗୋସିଏସନ୍ ଆପଣ କରିବେ। ଡିପି ଗୋଟେ କେତେ ଲକ୍ଷେ ଦେଲେ ହେଇଯିବ?
ହଁ, ଲକ୍ଷେ ନହେଲେ ବି 1.5 ଲକ୍ଷ, ଲକ୍ଷେ 30 40 ଦେଲେ ହେଇଯିବ।
ଆଚ୍ଛା, ବଢ଼ିଆ। ମହିନ୍ଦ୍ରା ବୋଲେରୋ କଲର୍ ଅପସନ୍ ଆପଣ ବଢ଼ିଆ ମିଳିବ, ପୁଣି ଗୋଟେ କମର୍ସିଆଲ ନମ୍ବରରେ ମିଳିଲା, ଆଉ ଫ୍ୟାନ୍ସି ନମ୍ବରଟା ବି ଅଛି 4849ରେ। କୋଉ ଇୟର ପ୍ରାଇସ୍ କେତେ?
ଏଇଟା 2020 ଅକ୍ଟୋବରର ଅଛି। ଫାଷ୍ଟ ଓନର ଅଛି। ଗାଡ଼ି ବି ଦେଖନ୍ତୁ, କଣ୍ଡିସନ ବହୁତ ବଢ଼ିଆ ଅଛି। ଟ୍ୟାକ୍ସି ନମ୍ବର ଅଛି। ଏଇଟା ଯେକୌଣସି ଜାଗାରେ ଲଗେଇବା ପାଇଁ ବି ସୁବିଧା ହେବ କମ୍ପାନୀ ମାନେ।
କରିବେ।
ତେଣୁ ଏଇଟା ଯଦି ଭଲ ପ୍ରୋଫାଇଲ୍ ଥିବ, ପୂର୍ବରୁ କିଛି ଏଇ କମର୍ସିଆଲ ଗାଡ଼ି ଥିବ ଲୋକଙ୍କର, ତାହେଲେ 1.5ରୁ 2 ଭିତରେ ଡିପି ଦେଲେ ହେଇପାରିବ।
1.5 ଲକ୍ଷରୁ 2 ଲକ୍ଷ ଭିତରେ ଡିପି ଦେଲେ ଇଜିଲି ଗୋଟେ ବଢ଼ିଆ କମର୍ସିଆଲ ଗାଡ଼ି ନେଇକି କି ଚାହିଁବାକୁ ପ୍ରାଇଭେଟ୍ ନମ୍ବର କରିନେ ଆପଣ କରିକି ଦେଇପାରିବେ?
ପ୍ରାଇଭେଟ୍ ନମ୍ବର କରିହେବ, କିନ୍ତୁ କମର୍ସିଆଲ ତ ପ୍ରାୟ ଚାହୁଁଛନ୍ତି ନେବା ପାଇଁ।
ଚାହୁଁଛନ୍ତି ବୋଲେରୋ ତ ଅବିକା ସିଜିନ୍ ଅଛି, ଯେହେତୁ ବିଜନେସ୍ ବଢ଼ିଆ ଚାଲିବ, ସିଜିନ୍ ଅଛି। 16/10ର ଗୋଟେ ଆସିଗଲା ଟାଟାର, ମଡେଲଟି କ'ଣ, ପ୍ରାଇସ୍ କେତେ ରହୁଛି?
ଏଇଟା ଟାଟାର ଟିଆଗୋ ଅଛି। ଆପଣଙ୍କର ଡିଜେଲ ଭର୍ସନ ଅଛି, 2016 ମଡେଲ ଅଛି, ଫାଷ୍ଟ ଓନର ଅଛି।
2016ର ଫାଷ୍ଟ ଓନର ରହିଛି, ଡିଜେଲ ଭେରିଏଣ୍ଟରେ ଅଛି। ପ୍ରାଇସ୍ କେତେ ସାର୍ ରଖିବା?
ପ୍ରାଇସ୍ ଏଇଟା ଆମର ଅଛି 3,60,000 ଟଙ୍କା।
ମାନେ 2016ର ଟିଆଗୋ ଗୋଟେ ଆରାମସେ ଇଜିଲି ଆପଣ 3,60,000 ନେଇଯାଇପାରିବେ। ତା ସହିତ ସାର୍ ଜାଣିବା ଆଉ ଗୋଟେ ବୋଲେରୋ ରହିଛି କମର୍ସିଆଲ, ସେପଟେ ଦେଖିଦେବା, 4857 ନମ୍ବରରେ ରହିଛି। କୋଉ ଇୟର ପ୍ରାଇସ୍ କେତେ ସାର୍ ରହିବ?
ଏଇଟା 17, ଏଇଟା ବୁକ୍ ହେଇଯାଇଛି।
ବୁକ୍ ହେଇଛି, କେତେରେ ଗଲା?
ଏଇଟା ଯାଇଛି ସେଇ 595ରେ ଗଲା।
ଜାଣିବା ସାର୍, ମାରୁତି ସୁଜୁକି ଆସିଗଲା, କୋଉ ଇୟର ପ୍ରାଇସ୍ କେତେ ରହିବ? ମଡେଲଟି କ'ଣ?
ଏଇଟା ଆପଣଙ୍କର ଆସିଯିବ 2021 ଜୁନର।
ଏର୍ଟିଗା।
ଟିକେ ହାଇବ୍ରିଡ୍ ମଡେଲ ଅଛି।
Hybrid model, diesel Petrol variant, ବଢ଼ିଆ।
petrol. ଫାଷ୍ଟ ଓନର ଅଛି।
ଲୋନ୍ ଫ୍ରି ଅଛି।
ଆଚ୍ଛା,
ଏଇଟା ଆମର ପ୍ରାଇସିଂ ରହିଛି ସେ 9 ଲକ୍ଷ 70 ଅଛି।
9 ଲକ୍ଷ 70, ଆସି ପହଞ୍ଚିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ବଢ଼ିଆ କରିବେ।
ଆସି ପହଞ୍ଚିଲା ପରେ ନେଗୋସିଏସନ୍ ଆମେ କରିବା ଆଉ।
ଠିକ୍ ଅଛି, ବଢ଼ିଆ କଥା।
ଫାଷ୍ଟ ଓନର୍ ଅଛି।
ଆଉ ପେଟ୍ରୋଲ ଭେରିଏଣ୍ଟ ଇଟିକା ଗୋଟେ ପାଇପାରିବେ। ଆଉ 9 ଲକ୍ଷ ସାର୍ କେତେ କହିଲେ?
9 ଲକ୍ଷ 70।
9 ଲକ୍ଷ 70। ତା ସହିତ ଆସି ପହଞ୍ଚିଲେ ଆପଣ ବଢ଼ିଆ ଡିସକାଉଣ୍ଟ ସାର୍ କରିବେ। ଆପଣ ଯେପର୍ଯ୍ୟନ୍ତ ଡିସକାଉଣ୍ଟ କାଟି ଚାଲିବେ, ସାର୍ କାଟି ଚାଲିବେ, ଆପଣଙ୍କୁ ଠିକ୍ ଲାଗିଲେ, ସାର୍ ଠିକ୍ ଲାଗିଲେ ଗାଡ଼ି ଆପଣ ନେଇକି, ଯେପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ନ ଆସିଛି କଷ୍ଟମର, ସାର୍ ସେ ପର୍ଯ୍ୟନ୍ତ ଛାଡ଼ିବେ ନାହିଁ।
ଠିକ୍ ଅଛି।
ବଢ଼ିଆ।
ଭର୍ନା ଅଛି, ଭର୍ନା ଡିଜେଲ ଅଛି।
ଭର୍ନା ଅଛି, ହୁଣ୍ଡାଇର ଭର୍ନା ଡିଜେଲ ଭେରିଏଣ୍ଟରେ ସାର୍ ରହିଛି। କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଅଛି ଆପଣଙ୍କର 2019 ଅକ୍ଟୋବରର।
2019 ଅକ୍ଟୋବର, ପ୍ରାଇସ୍ କେତେ ରଖିବା?
ଏଇଟା 7 ଲକ୍ଷ 20 ଅଛି, ଆସିଲେ ନେଗୋସିଏସନ୍ କରିବା ଆମେ ଆଉ କଷ୍ଟ।
19 ଅକ୍ଟୋବର ମାନେ 20 ପାଖାପାଖି ହେଇଗଲାଣି ଗାଡ଼ି ଧରାଯିବ।
ହଁ, ଏଇଟା ଡିଜେଲ ଭର୍ସନ ଟିକେ ମ୍ୟାକ୍ସିମମ୍ କ'ଣ ଲକ୍ଜରିୟସ୍ ଅଛି, ମାଇଲେଜ ଭଲ, 24 25, 24 ଉପରେ ମାଇଲେଜ ତାର ରହୁଛି।
ମାନେ ଡୁଆଲ ପ୍ରପୋଜାଲ ପାଇଁ ୟୁଜ୍ କରିବା ବଢ଼ିଆ ହବ ଭର୍ନା। 24 25। କେତେ ଚାଲିଥିବ ସାର୍ ଜାଣିବା?
ଏଇଟା ଚାଲିଛି ଆପଣଙ୍କର ସେଇ 58,000 ଚାଲିଛି, ଫାଷ୍ଟ ଓନର।
ମାତ୍ର 58,000 ଗୋଟେ ଭର୍ନା ଡିଜେଲ ଭେରିଏଣ୍ଟରେ ଆପଣ ନେଇକି ଯାଇପାରିବେ। ଆଉ 19 ପାଖାପାଖି, ମାନେ 19 ଲାଷ୍ଟର ଆପଣ ଗାଡ଼ି ନେଇକି ଯାଇପାରିବେ। ବଢ଼ିଆ କଣ୍ଡିସନ୍ ଅଛି, ଚାରିଟା ଚକା ପୁରା ନୂଆ ଅଛି ଆଉ ସ୍କ୍ରାଚଲେସ୍ ଗାଡ଼ି ପାଇବେ। ଆଉ ବହୁତ ବଢ଼ିଆ କଥା। ତାପରେ ଜାଣିବା ରିଫାଇନାନ୍ସ ହେଇପାରୁଛି କି ନାହିଁ, ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ରଖିବୁ।
ନା, ରିଫାଇନାନ୍ସ ହେଇଯିବ, ହେଇଯିବ କମ୍ଫର୍ଟେବଲ୍।
ହେଇଯିବ। କେତେ ଗୁଡ଼ା ଦେଲେ ହେଇଯିବ ସାର୍?
ଏ 1.5ରୁ 2 ଭିତରେ ଦେଲେ ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ ଆରାମରେ।
ବଢ଼ିଆ କଥା ଯେ ଆପଣ ପ୍ରୋଫାଇଲ୍ ବହୁତ ବଢ଼ିଆ ଥିବ, 700 ଉପରେ ଥିବ ନା, ଆପଣ 1.5ରୁ 2 ଲକ୍ଷ ଦିଅନ୍ତୁ, ଇଜିଲି ଗୋଟେ ଭର୍ନା ଡିଜେଲ ଭେରିଏଣ୍ଟ ନେଇକି ଯାଇପାରିବେ। ସିଜିନ୍ ଅନୁସାରେ ଡୁଆଲ ପ୍ରପୋଜାଲ ୟୁଜ୍ କରିପାରିବେ ଆରାମସେ, ଇଜିଲି ପଇସା ଆପଣଙ୍କର 1-2 ଇୟର ଭିତରେ ଉଠି ଯାଇପାରିବ। ସାର୍ ଜାଣିବା, ସମସ୍ତ କ୍ୟାସ୍ ଦେଇ, ଫୁଲ୍ କ୍ୟାସ୍ ଦେଇ ନେବା ଚାହାନ୍ତି, ରିଫାଇନାନ୍ସ ସୁବିଧା ଆପଣ କ'ଣ କେମିତି ସୁବିଧା ରହିଛି?
ରିଫାଇନାନ୍ସର ଆମର ସୁବିଧା ହେଲା ଆପଣଙ୍କର ଡକୁମେଣ୍ଟସ୍ ଯାହାର ହେଲା ଆଧାର, PAN, photo, electric bill, bank statement 6 ମାସର ଦେବେ।
ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶା ହେଇପାରିବ, କିଛି ଅସୁବିଧା ନାହିଁ।
ଅଲ୍ ଓଡ଼ିଶା ହେଇପାରିବ।
ଅଲ୍ ଓଡ଼ିଶା ହେଇପାରିବ। ସେ ପ୍ରୋଫାଇଲ୍ ଦେଖି ହେବ ସେଇ ଅନୁସାରେ, ଆଉ ଯାହାର ଯେଉଁ ଟାଇପ୍ର ପ୍ରୋଫାଇଲ୍ ଥିବ ସେଇ ଅନୁସାରେ ଫଣ୍ଡିଙ୍ଗ ହେବ।
ଆଉ ଆଚ୍ଛା, ଆଉ ଗୋଟେ କଥା କହିଗଲେ, ୟୁଜ୍ କାର୍ ତ ସେମିତି ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ, ଯେହେତୁ ଆପଣ ଦେଖିକି ଆଣୁଛନ୍ତି କଷ୍ଟମର, ଆମେ କହିବୁ ଯେ ଆପଣମାନେ ଦେଖିକି,
ଆମେ ମେକାନିକ୍ ନେଇ ନିଜେ ଦେଖିକି ଆଣୁଛୁ, ଆମକୁ ସାର୍ଟିଫାଏ ଲାଗିଲେ ଆମେ ପେମେଣ୍ଟ କରୁଛୁ, ଆଣୁଛୁ।
ଆଚ୍ଛା, ଆପଣମାନେ ବି ଦେଖିକି ନିଅନ୍ତୁ।
ତେଣୁ ଯିଏ ହଁ ଦେଖିକି ନେଇପାରିବେ, କିଛି ଅସୁବିଧା ନାହିଁ। ମେକାନିକ୍ ଡାକନ୍ତୁ, no problem.
Test drive ଫେଷ୍ଟ ଡ୍ରାଇଭ୍ ସବୁ ରଖୁଛନ୍ତି।
ଟେଷ୍ଟ ଡ୍ରାଇଭ୍ ନେବେ, ମେକାନିକ୍ ନିଜେ ଚେକ୍ କରିବେ, ତାଙ୍କୁ ଯଦି କମ୍ଫର୍ଟେବୁଲ୍ ଲାଗିଲା ଦେନ୍ ବୁକିଂ କରିବେ, ଫାଇନାନ୍ସ କରନ୍ତୁ, କ୍ୟାସ୍ ନିଅନ୍ତୁ, ଯେମିତି ନେଇପାରିବେ।
ଠିକ୍ ଅଛି, ବଢ଼ିଆ କଥା। ଆପଣଙ୍କୁ ସଦାବେଳେ ଆମେ ଭିଡ଼ିଓ ମାଧ୍ୟମରେ କହୁଛୁ, ଆପଣ ବି ଆଖି ବନ୍ଦ କରି ନିଅନ୍ତୁ ନା। ସାର୍ ଯେମିତି ଗାଡ଼ି ଦେଖିକି ଆଣୁଛନ୍ତି ମିସ୍ତ୍ରୀ ନେଇକି, ଆପଣ କୌଣସି ଗ୍ୟାରେଜ ମିସ୍ତ୍ରୀ ଗାଡ଼ି ବି ସେ ଜାଣିଥିବେ, ଦେଖିକି ଆଣନ୍ତୁ, ଗାଡ଼ି ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍, ତନ୍ନ ତନ୍ନ ଇଞ୍ଜିନ୍ ଚେକ୍ କଲା ପରେ ଗାଡ଼ି ତୁମ ଚଏସ୍ ହେଉଛି ତାହେଲେ ସାର୍ଙ୍କୁ କୁହନ୍ତୁ କାଗଜପତ୍ର ବନାନ୍ତୁ, ଘରକୁ ଗାଡ଼ି ନେଇକି ସାଙ୍ଗରେ ଯାଆନ୍ତୁ। ତାପରେ ସାର୍ ଆସିଗଲା ମାରୁତି ସୁଜୁକିର ମଡ଼େଲଟି କ'ଣ, କେଉଁ ଇୟର, ପ୍ରାଇସ୍ କେତେ?
ଏଇଟା ବାଲେନୋ ଅଛି, 2018 ଲାଷ୍ଟର ଅଛି, ଫାଷ୍ଟ ଓନର୍, ଆଉ ଡେଲ୍ଟା ମଡ଼େଲ୍ ଅଛି,
ଆଚ୍ଛା, ଡେଲ୍ଟା ମଡ଼େଲ, ଭେରିଏଣ୍ଟ କ'ଣ ସାର୍?
ଆପଣଙ୍କର ପେଟ୍ରୋଲ ଭର୍ସନ୍ ଅଛି।
ପେଟ୍ରୋଲ ଭର୍ସନ, ବଢ଼ିଆ ସାର୍।
ଏଇଟା 5 ଲକ୍ଷ 60 ଅଛି, ଆସିଲେ ନେଗୋସିଏସନ୍ କରିବା ଆଉ।
5 ଲକ୍ଷ 60। ବଢ଼ିଆ କଥା। ଡେଲ୍ଟା ଭେରିଏଣ୍ଟ, ଡେଲ୍ଟା ମଡ଼େଲ ଗୋଟେ ପାଇପାରିବେ। ପେଟ୍ରୋଲ ଭେରିଏଣ୍ଟରେ ଆପଣ ଗୋଟେ ବାଲେନୋ ଗ୍ରେ କଲର୍ ନେଇକି ଯାଇପାରିବେ। ଇୟର ସାର୍ ଜାଣିବା କେତେ ରହିଛି?
ଏ 2018,
10, 2018ର ପାଇପାରିବେ। 18 10, 18 10 ମାନେ 19 ପାଖାପାଖି ହେଲାଣି ଗାଡ଼ି ପାଖାପାଖି।
18, ହଁ, ଅକ୍ଟୋବରର। ହଁ,
ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ଚକା ବି ବହୁତ ବଢ଼ିଆ ଅଛି। ପେଟ୍ରୋଲ ଭେରିଏଣ୍ଟ ମାନେ ଆଉ କହିବାକୁ ପଡ଼ିବନି ବାଲେନୋ। ଆପଣ ନିଅନ୍ତୁ ସାର୍, କେତେ ଗୁଡ଼ିଏ ଡିପି ଦେଲେ ହେଇଯିବ?
ଭଲ ପ୍ରୋଫାଇଲ୍ ଥିଲେ 70-80 ହଜାର ହେଲେ ହେଇଯିବ।
ଲକ୍ଷେ 70,000 ହେଇଯିବ।
ହଁ, ପ୍ରୋଫାଇଲ୍ ଭଲ ଥିଲେ ଆରାମରେ ହେବ, ହେବନି କି?
ବଢ଼ିଆ କଥା। ଯଦି ପ୍ରୋଫାଇଲ୍ ଆପଣ ଭଲ ରହିଛି, 70-80 ହଜାର ଟଙ୍କା ଦିଅନ୍ତୁ, ବାଲେନୋ ଭଳି ଗାଡ଼ି ଆପଣ ପେଟ୍ରୋଲ ଭେରିଏଣ୍ଟରେ 19 ପାଖାପାଖିର ଗାଡ଼ି ନେଇକି ଯାଇପାରିବେ। ତାପରେ ଜାଣିବା ସାର୍, ଗୋଟେ ହୁଣ୍ଡାର ଆସିଗଲା, ମଡ଼େଲଟି କ'ଣ, କୋଉ ଇୟରର?
ଏଇଟା ଆପଣଙ୍କର ଆସିବ ହୋଣ୍ଡା ଆମେଜ୍ ଅଛି, 2021ର ଅଛି, 21 ମାର୍ଚ୍ଚର ଅଛି।
ଆମେଜ୍। ଆଚ୍ଛା
ଆଉ ଦେଖନ୍ତୁ, ଚାରି କି ଚାରି ଟାୟାର ବ୍ରାଣ୍ଡ ନ୍ୟୁ ପୁରା ଅଛି, ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଆଉ ଲୋନ୍ ଫ୍ରି ବି ଅଛି, ଆରାମସେ ଆପଣ ନେଇପାରିବେ।
ଆଚ୍ଛା, ବଢ଼ିଆ।
ଗାଡ଼ି ବି ବହୁତ ସୁନ୍ଦର ଅଛି, କଲର୍ ବି ଆଟ୍ରାକ୍ଟିଭ୍ ଅଛି, ସ୍କ୍ରାଚଲେସ୍ ଗାଡ଼ି ଅଛି, ଆରାମସେ ନେଇପାରିବେ।
ସ୍କ୍ରାଚଲେସ୍ ଗାଡ଼ି କହିବାକୁ
45,000 ଗାଡ଼ି ଚାଲିଥିଲା, ନୂଆ ଟାୟାର ବି ପଡ଼ିଛି।
ବଢ଼ିଆ ଅଛି। ପାଖାପାଖି ଗାଡ଼ି ସାର୍ 2 ବର୍ଷର ଗାଡ଼ି ଆଉ 21ର ଗାଡ଼ି। ଆଉ ଡୁଆଲ ପ୍ରପୋଜାଲ କରିବା ପାଇଁ ଆଉ ଗୋଟେ ଆମେଜ୍ ଗାଡ଼ି ଆସିଗଲା, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ବହୁତ ବଢ଼ିଆ। ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ, ବହୁତ ବଢ଼ିଆ କଣ୍ଡିସନରେ ଆପଣ ହୁଣ୍ଡା ଆମେଜ୍ ଭଳି ଗାଡ଼ି ଗୋଟେ ମିଳିପାରିବ। ସାର୍ ଡିପି ଆଗ ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଆରାମସେ ଆରାମସେ
2021ର ବି ଲକ୍ଷେ ଦେଢ଼ ଲକ୍ଷ ଦିଅନ୍ତୁ, ଇଜିଲି ପ୍ରୋଫାଇଲ୍ ଭଲ ଥିବ, ଆହୁରି ବି ଡିପି କମ୍।
5 ଇୟର୍ସ ପାଇଁ ଫଣ୍ଡିଂ ହେଇପାରିବ।
5 ଇୟର ଯଦି ପ୍ରୋଫାଇଲ୍ ଭଲ ଥିବ, ଆହୁରି ଡିପି ବି କମି ଯାଇପାରେ।
ହଁ,
ବଢ଼ିଆ। ଜାଣିବା, ଅଲ୍ଟୋ ପୁଣି ଗୋଟେ ଆସିଗଲା ରେଡ୍ କଲର୍ର, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଆପଣଙ୍କର 2015 ଜୁନ୍ ଅଛି, ସେକେଣ୍ଡ ଓନର୍ ଅଛି। ଗାଡ଼ି ବହୁତ ଆଟ୍ରାକ୍ଟିଭ୍ ଅଛି, ଦେଖନ୍ତୁ ଡୁଆଲ୍ କଲର୍ ଅଛି, ଆଉ ଟାୟାର, ହଁ, ଟାୟାର ବଡି ସବୁ ଭଲ ଅଛି।
ଆଚ୍ଛା, ଡୁଆଲ ଟୋନ୍ ବି ଅଛି, ବଢ଼ିଆ।
ଆପଣଙ୍କୁ ଏଇଟା 2 ଲକ୍ଷ ଟଙ୍କା ଅଛି ଆମର ପ୍ରାଇସ୍।
2 ଲକ୍ଷ ଟଙ୍କା ଆସି ପହଞ୍ଚିଲେ ଅନ୍ ଟେବୁଲ୍ ନେଗୋସିଏବଲ୍।
ତାହେଲେ ନେଗୋସିଏସନ୍ କ'ଣ କରିବା ଏଠି?
ବଢ଼ିଆ କଥା। 2015 ଆପଣ ଅଲ୍ଟୋ ଭଳି ଡୁଆଲ ଟୋନ୍ରେ ଗାଡ଼ି ପାଇପାରିବେ, ଚକାଠୁ ନେଇକି ବଡି ପର୍ଯ୍ୟନ୍ତ ୱେଲ୍ ମେଣ୍ଟେନ୍ରେ ଥିଲା। ଫାଷ୍ଟ ଓନର ସାର୍ ରହିଛି?
ନା, ଏଇଟା ସେକେଣ୍ଡ ଓନର୍ ଅଛି,
ସେକେଣ୍ଡ ଓନର ରହିଛି। ଯେତିକି ପ୍ରାଇସ୍ କୁହାଗଲା ଆସି ପହଞ୍ଚନ୍ତୁ, ବଢ଼ିଆ ଡିସକାଉଣ୍ଟ କରାଯିବ। ତାପରେ ବି ଫାଇନାନ୍ସ କେତେ ଦେଲେ ହେଇଯିବ ସାର୍ ଗୋଟେ?
ଫିନାନ୍ସ ବି ହେଇପାରିବ।
ଏଇଟା ଭଲ ପ୍ରୋଫାଇଲ୍ ଥିଲେ ହଁ, 50-60 ଦେଲେ ଆରାମରେ ହେଇପାରିବ।
50 ଖଣ୍ଡେ ଦେଲେ ଯିବ? 50 ଦେଲେ ଅଲ୍ଟୋ ଗାଡ଼ି। ତାପରେ କଲର୍ ଅପସନ୍ ସଦାବେଳେ କହିଛୁ ବେଦାଂଶ ମୋଟର ରହିଛି। ପୁଣି ଗୋଟେ ଆସିଗଲା ସିଲଭର କଲର୍ରେ। ସାର୍, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା 2018ର ଅଛି। ଆମେ ଆର ପ୍ରାଇସ୍ ରଖିଛୁ 2,90,000 ଟଙ୍କା।
2018, 2,90,000, ଆସି ପହଞ୍ଚିଲେ ଅନ୍ ଟେବୁଲ୍ ନେଗୋସିଏବଲ୍। ତାପରେ ଭାଇ ସାର୍ କହିଛୁ ଆମେ କଲର୍ ଅପସନ୍ ପୁଣି ଗୋଟେ ଆସିଗଲା, ଗ୍ରେ କଲର୍ରେ ଆସିଗଲା। କୋଉ ଇୟରର, ପ୍ରାଇସ୍ କେତେ ଜାଣିବା?
ଏଇଟା 2019ର ଅଲ୍ଟୋ, ସେଟା ଅଛି LXI।
LXI।
ଏଇଟା VXI ଅଛି।
VXI, ବଢ଼ିଆ କଥା।
ଏଇଟା ଟପ୍ ଭର୍ସନଟା ଅଛି।
ବଢ଼ିଆ ସାର୍।
ଆପଣଙ୍କର 2019, 4 ମାସର ଅଛି। ଫାଷ୍ଟ ଓନର ଅଛି।
19 ଏପ୍ରିଲ ଅଛି।
ହଁ।
ପ୍ରାଇସ୍ କେତେ ରଖିବା?
ଏଇଟା ଆପଣ ରଖନ୍ତୁ, 295 ରଖନ୍ତୁ।
295, ଆସି ପହଞ୍ଚନ୍ତୁ, ତା ଦେହରେ ବି ବଢ଼ିଆ ଡିସକାଉଣ୍ଟ ସାର୍ କରିବେ ବେଦାଂଶ ମୋଟର୍ସ ଯିଏ ରହିଛନ୍ତି ସାର୍ ରହିଛନ୍ତି। ତାପରେ ସାର୍ ଆଉ ଗୋଟେ ହ୍ୱାଇଟ୍ର ଆସିଗଲା, ବଢ଼ିଆ କଲର୍ ଅପସନ୍ ସାର୍ ପରେ ଆପଣ ଆଭେଲେବୁଲ୍ ରହିଛି। କୋଉ ଇୟର, ପ୍ରାଇସ୍ କେତେ ଗୋଟେ ଜାଣିବା?
ଏଇଟା ଅଲ୍ଟୋ LXI ଅଛି, 2020ର ଅଛି।
20ର।
ଫାଷ୍ଟ ଓନର ଅଛି।
କେତେ ପ୍ରାଇସ୍ ରଖିବା?
ଏଇଟା ଆମେ ରଖିଛୁ ସେଇ 3 ଲକ୍ଷ ଟଙ୍କା।
3 ଲକ୍ଷର ଅନ୍ ଟେବୁଲ୍ ନେଗୋସିଏବଲ୍।
ଆସିଲେ ନେଗୋସିଏସନ୍ କରି ଫାଇନାନ୍ସ ବି କରିଦେଇପାରିବା।
ବଢ଼ିଆ କଥା ହେଲା, ଗ୍ରେ କଲର୍ରେ ଆପଣ ୱାଗନର 2018 ଜାନୁଆରୀର ଗାଡ଼ି ନେଇକି ଯାଇପାରିବେ 390ରେ ଆପଣ ନେଇ, ତା ଦେହରେ ପୁଣି ଅନ୍ ଟେବୁଲ୍ ନେଗୋସିଏବଲ୍ କରାଯିବ। ଆଉ ଫାଷ୍ଟ ଓନର ଗାଡ଼ି ରହିଛି। ଗାଡ଼ି ଦେଖିପାରୁଥିବେ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ସିଟ୍ କଭରଠୁ ନେଇକି କଲର୍ ପର୍ଯ୍ୟନ୍ତ ବଢ଼ିଆ ଅଛି। ଆପଣ ଭିଜିଟ୍ କରନ୍ତୁ, ଗାଡ଼ି ଟିକେ ଦେଖନ୍ତୁ ଆସିକି କେମିତି କଣ୍ଡିସନ୍। ଯେଉଁମାନଙ୍କର ୱାଣ୍ଟିଂ ଥାଏ ଯେ କି ଆମକୁ ୱାଗନର ଗାଡ଼ି ଦରକାର ଅଛି, ଆଜି ୱାଗନର ଗାଡ଼ି ଭିଡ଼ିଓ ମାଧ୍ୟମରେ ଦେଖିଛି।
VXI ବି ଅଛି।
ପୁଣି VXI ଅଛି, ଟପ୍ ମଡ଼େଲ, ଆସି ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ତାପରେ ସାର୍ ଜାଣିବେ ଆହୁରି ଗୋଟେ ୱାଗନର ଆସିଲା white colour. Colour option sir ଜବାବ ନେଇ ଆପଣଙ୍କ ପାଖରେ। ହ୍ୱାଇଟ୍ କଲର୍ ସାର୍, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା 2014ର ଅଛି, 14 ଫେବୃଆରୀର।
ଆଚ୍ଛା, ଇଏ ବି ଫାଷ୍ଟ ଓନର।
ଇଏ ବି ଫାଷ୍ଟ ଓନର ଅଛି। ଇଏ ଲୋ ବଜେଟରେ ଚାହୁଁଥିବେ କିଣିବା ପାଇଁ।
ଇଏ ବି VXI।
ହଁ, ଇଏ ବି VXI first owner ଅଛି। ଆମେ 2 ଲକ୍ଷ 70 ରଖିଛୁ।
ତା ଦେହରେ ଡିସକାଉଣ୍ଟ।
ଆସିଲେ ଡିସକାଉଣ୍ଟ କ'ଣ କରି କରିଦେବା ଆଉ ଫଣ୍ଡିଂ ବି ହେଇପାରିବ।
ବଢ଼ିଆ କଥା। ଏଇଟା 14ର ୱାଗନର ହ୍ୱାଇଟ୍ କଲର୍ ପାଇପାରିବେ। ୱେଲ୍ ମେଣ୍ଟେନ୍ ତ ସବୁ ଗାଡ଼ି ସାର୍ ପାଖରେ, ସ୍କ୍ରାଚଲେସ୍ ଗାଡ଼ି ପାଇବେ। 2,70,000, ଆସି ପହଞ୍ଚ, ନିହାତି ଭାବରେ ଡିସକାଉଣ୍ଟ କରି। ଏଇଟା କେତେ ସାର୍ ଡିପି ଦେଲେ ହେଇଯିବ?
ଏଇଟା ସେଇ 70,000 ଖଣ୍ଡେ ଦେଲେ ହେଇଯିବ, 70 80।
70,000 ଡିପି ଦେଲେ ଡିସକାଉଣ୍ଟ ପରେ ଆପଣ ଜାଣିପାରୁଥିବେ, 270 ମାନେ ଡିସକାଉଣ୍ଟ ହେଲା ପରେ ଡିପି କେତେ ଆପଣଙ୍କୁ କେତିକି ଆଉ EMI ପଡ଼ିବ ଆପଣ ବୁଝିପାରୁଥିବେ। ଆସିଗଲେ ଭିଜିଟ୍ କରନ୍ତୁ। ତାପରେ ଜାଣିବା ଇକୋ ଗୋଟେ ଆସିଗଲା।
ଇକୋ ଆସିବ ଆପଣ, ଏଇଟା 5 ସିଟର AC ଆସିବ।
ଆଚ୍ଛା, ବଢ଼ିଆ ସାର୍।
2019 ନଭେମ୍ବରର, ଫାଷ୍ଟ ଓନର ଅଛି। ଆଉ ଗାଡ଼ି ବି ଆଟ୍ରାକ୍ଟିଭ କଲର୍ ଅଛି ଦେଖନ୍ତୁ। ଫାଇନାନ୍ସ ବି ଆରାମସେ କରିପାରିବେ।
କେତେ ଦେଲେ ହେଇଯିବ?
ଡିପି ଆପଣଙ୍କର ସେଇ ଲକ୍ଷେ 10 20 ଦେଲେ ଆରାମସେ ହେଇପାରିବ।
ଆଚ୍ଛା, କେତେ ରଖିବା ପ୍ରାଇସ୍?
ପ୍ରାଇସ୍ ଆର ଅଛି 4,45,000 ଟଙ୍କା।
4,45,000, ଇକୋ ଭଳି ଗାଡ଼ି ଆପଣ ନେଇଯାଇପାରିବେ। କେତେ, 50 ଖଣ୍ଡେ ଦେଲେ ନା ଲକ୍ଷେ ଖଣ୍ଡେ ଦେଲେ ଡିପି ହେଇଯିବ?
ଲକ୍ଷେ 10 20 ଦେଲେ ହେଇଯିବ।
ଲକ୍ଷେ 10 20 ଦିଅନ୍ତୁ, ଇକୋ ଭଳି ଗାଡ଼ି ଆପଣ ନେଇଯାନ୍ତୁ। ସାର୍, ଯଦି ଚାହିଁବେ ପ୍ରାଇଭେଟ୍ ନମ୍ବର କମର୍ସିଆଲ କରିଗଲେ କମର୍ସିଆଲ କରିକି ଦେବେ?
କମର୍ସିଆଲ କଲେ ଟିକେ ଟାଇମ୍ ଲାଗିବ, ତାହେଲେ ଯାହା ଖର୍ଚ୍ଚ ହେବ କଷ୍ଟମର ବିୟର କରିବେ।
କଷ୍ଟମର ଦେବେ, ବଢ଼ିଆ କଥା ସାର୍। ଆହୁରି ଗୋଟେ ଇକୋ ଆସିଗଲା, କୋଉ ଇୟର, ପ୍ରାଇସ୍?
ଏଇଟା ଏଇଟା 2020ର ଅଛି, 7 ସିଟର ଅଛି।
7 ସିଟର।
ନନ୍ AC ଅଛି, 7 ସିଟର, ଫାଷ୍ଟ ଓନର ଅଛି।
ନନ୍ AC।
ଏଇଟା ଆପଣ ଫିକ୍ସ ପ୍ରାଇସ୍ ଆମେ କହିଦେଉଛୁ। ଫିକ୍ସ ପ୍ରାଇସ୍ ଆପଣଙ୍କର ରହିବ 4,57,000 ଟଙ୍କା ରହିବ ଅନ୍ ରୋଡ଼।
4,57,000, ଫାଷ୍ଟ ଓନର ଅଛି। କୋଉ ଇୟର ସାର୍ କହିଲେ?
2020 ଜୁଲାଇର।
2020 ଜୁଲାଇର ଅଛି। ମାନେ ଆସି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। 7 ସିଟର ଗାଡ଼ି ଆପଣ ପାଇପାରିବେ। ଆଉ କଣ୍ଡିସନ ଆପଣ ଦେଖିପାରୁଥିବେ, ବେଦାନ୍ତ ମୋଟର ପ୍ରାୟ ଯେତିକି ଗାଡ଼ି ଭିଡ଼ିଓ ମଧ୍ୟ ଦେଖେଇଲୁ ଷ୍ଟାର୍ଟିଂରୁ, ବଢ଼ିଆ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି। କେବଳ ଆପଣଙ୍କୁ ଖାଲି କୁହାଯାଉଛି ଆପଣ ଆସି ଭିଜିଟ୍। ଆମେ ତ ଭିଡ଼ିଓ ମଧ୍ୟ ଦେଖିକି କହିଦେଲୁ, କିନ୍ତୁ ଆପଣ ନେବାର ଅଛି ମାନେ ଆସି ଥରେ ଭିଜିଟ୍ କରିବାର ଅଛି ଆଉ ଟେଷ୍ଟ ଡ୍ରାଇଭ୍ ନେଇକି ହିଁ ଯିବାର ଅଛି। କମର୍ସିଆଲ ପ୍ରପୋଜାଲରେ ଯାହାର ଡାଲା ଗାଡ଼ି ଦରକାର ଥିବ, ଅଶୋକ ଲେଲାଣ୍ଡର। ଆଉ ଏଠି କେଉଁ ମଡେଲଟି ସାର୍ ରହିଛି, ପ୍ରାଇସ୍ କେତେ?
ଏଇଟା 2023ର ଅଛି, 6 ମାସ ଭିତର ଗାଡ଼ି ଅଛି।
23। ଆଚ୍ଛା, ବଢ଼ିଆ ସାର୍।
ଆଉ ଫାଷ୍ଟ ଓନର ଅଛି, ବଡ଼ା ଦୋସ୍ତ। ଆର ପ୍ରାଇସ୍ ଅଛି 9 ଲକ୍ଷ 40 ଅଛି, ଆମେ ଡିସକାଉଣ୍ଟ କରିବା ଆସିଲେ ନେଗୋସିଏସନ୍।
ବଢ଼ିଆ ସାର୍। ଜାଣିବା ଆହୁରି ଗୋଟେ ଆସିଲା ଟାଟାର, ମଡେଲଟି କ'ଣ, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଟାଟା ଏସି ଗୋଲ୍ଡ ଅଛି, 2019ର ଅଛି।
ଟାଟା ଏସି ଗୋଲ୍ଡ।
ଏଇଟା ଆପଣଙ୍କୁ ଫାଷ୍ଟ ଓନର ଆସିବ।
ଆଚ୍ଛା, କେତେ ରଖିବା?
ଆଉ ଏଇଟା ଆମେ ଫିକ୍ସ ପ୍ରାଇସ୍ ରଖିଦେବା 3,65,000 ଟଙ୍କା।
3,65,000ରେ ଫାଷ୍ଟ ଓନରରେ ଆପଣ ଟାଟା ଏସି ଗୋଲ୍ଡ ଭଳି ଗାଡ଼ି ନେଇକି ଯାଇପାରିବେ। ସାର୍, ଚାଲିଥିବ କେତେ?
ଚାଲିଛି ଏଇଟା ସେ 52 ଭିତରେ ଚାଲିଛି।
52,000 ଚାଲିଛି, କିଛି ଚାଲିନାହିଁ। 50%, 30%ରୁ 50% ଭିତରେ ଗାଡ଼ି ଚାଲିଛି। କିନ୍ତୁ ଆପଣ ଭିଜିଟ୍ କରନ୍ତୁ, ଟାଟା ଏସି ଗୋଲ୍ଡ ଭଳି ଗାଡ଼ି ଆପଣ ବହୁତ କମ୍ ପ୍ରାଇସ୍ରେ ଏ ଜାଗାରୁ ନେଇକି ଯାଇପାରିବେ। ସାର୍, ଜାଣିବା ଏଠି 2017 5ର ଗୋଟେ ଗାଡ଼ି ରହିଛି i20, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଡିଜେଲ ଭ୍ୟାରିଏଣ୍ଟ ଅଛି, 2017 5 ମାସର ଅଛି। ଆଉ ଦେଖନ୍ତୁ ଗାଡ଼ି ଆଟ୍ରାକ୍ଟିଭ ପୁରା, ଆଲୟ ରହିବ ଆପଣଙ୍କର, ଅଟୋ ମିରର।
ବହୁତ ବଢ଼ିଆ ତ ପୁରା। ଅଟୋ ମିରର ରହିବ। ମାନେ କହିବାକୁ ଗଲେ ଅଲ୍ ଫିଚର ପୁରା ଲୋଡେଡ୍ ପୁରା ଗାଡ଼ିରେ ରହିଛି।
ଫୁଲି ଲୋଡେଡ଼ ଅଛି।
ଆଚ୍ଛା, କଲର୍ ତ ବହୁତ ବଢ଼ିଆ ଅଛି, ସ୍କ୍ରାଚଲେସ୍ ଆପଣଙ୍କ ପାଖରେ ହିଁ କଲର୍ ମିଳିବ, ପୁଣି ଡିଜେଲ ଭେରିଏଣ୍ଟରେ।
ଡିଜେଲ ଭ୍ୟାରିଏଣ୍ଟ ମିଳିବ।
ବଢ଼ିଆ। ମାଇଲେଜ ସାର୍ କେତେ ଆସୁଛି? 20 ପ୍ଲସ୍ ଆସୁଥିବ?
ନା, ଏଇଟା 22 ପ୍ଲସ୍ ଦେଖାଉଛି।
22 ପ୍ଲସ୍ ଆସୁଛି। କୋଉ ଇୟର ସାର୍ କହିଲେ? 17 ରହିଲା।
17।
କେତେ ଚାଲିଥିବ?
ଚାଲିଛି ଏଇଟା ସେଇ 61 ଖଣ୍ଡେ ଚାଲିଛି।
61,000। i20 କିଛି ନୁହଁ, 61,000 ଚାଲିବା ମାନେ। ଆଉ ଏତିକି ମେଣ୍ଟେନ୍ ଅଛି ଗାଡ଼ି, ଆପଣ ଦେଖିଲେ ବ୍ରାଣ୍ଡ ନ୍ୟୁ, ମାନେ ନୂଆ ଗାଡ଼ି ନେଇକି ଯିବ ସୋରୁମ୍ ଯେମିତି ଲାଗିବ।
ଫଣ୍ଡିଙ୍ଗ ହେଇପାରିବ, କିଛି ଅସୁବିଧା ନାହିଁ।
କେତେ ଦେଲେ ହେଇଯିବ ସାର୍?
ଆପଣ ପ୍ରୋଫାଇଲ୍ ନେଇକି ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଲକ୍ଷେ? ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ। ଆଉ କେତେ ରଖିବା ପ୍ରାଇସ୍?
ଏଇଟା 5.20 ଅଛି, ଆସିଲେ ନେଗୋସିଏସନ୍ କରିବା।
ଆସିକି ପହଞ୍ଚିଲେ ଡିସକାଉଣ୍ଟ କରାଯିବ। ବଢ଼ିଆ କଥା, 5.20ରେ ପୁଣି ତାର ଡିସକାଉଣ୍ଟ କରାଯିବ।
ଆଜ୍ଞା।
ତାପରେ ଆଉ ଗୋଟେ ଆସିଲା ଡିଜାୟାର କମର୍ସିଆଲରେ, କୋଉ ଭେରିଏଣ୍ଟ କ'ଣ ଆଉ ପ୍ରାଇସ୍ କେତେ?
ଏଇଟା ଆପଣଙ୍କର ଯିଏ କମର୍ସିଆଲ ଚାହୁଁଥିବେ ନେବା ପାଇଁ, ଡିଜେଲ ଭ୍ୟାରିଏଣ୍ଟ ଅଛି।
ଆଚ୍ଛା, ବଢ଼ିଆ ସାର୍।
ଆଉ ମାଇଲେଜ ବି ଏହାର 24 ପ୍ଲସ୍ ଆସିବ। ଏଇଟା ଫାଷ୍ଟ ଓନର ଅଛି। ଆମେ 5.5 ରଖିଛୁ, ଆସିଲେ ନେଗୋସିଏସନ୍ କରିବା।
ଆଚ୍ଛା, ଆସି ପହଞ୍ଚିଲେ ବଢ଼ିଆ ହବ। ବଢ଼ିଆ ହେଲା ସାର୍।
With finance.
ଆଚ୍ଛା, କେତେ ହେଇ ଲକ୍ଷେ ଖଣ୍ଡେ ଦେଲେ ହେଇଯିବ?
ନା, ଏଇଟା କମର୍ସିଆଲ ଗାଡ଼ି ଟିକେ ଅଧିକା ଦେବାକୁ ପଡ଼ିବ, ଦେଢ଼ ଖଣ୍ଡେ ଦେବାକୁ ପଡ଼ିବ।
ଦେଢ଼ ଖଣ୍ଡେ ଦେଲେ ହେଇଯିବ। ବଢ଼ିଆ କଥା।
ଆଉ କଷ୍ଟମର ପ୍ରୋଫାଇଲ୍ ଭଲ ଥିଲେ ଆରାମରେ କରିପାରିବା ଆମେ।
ଆଚ୍ଛା, ବଢ଼ିଆ କଥା। ତାପରେ ପୁଣି ଆହୁରି ଗୋଟେ କମର୍ସିଆଲ ଆସିଲା, ଡିଜାୟାର ଆସିଗଲା। କୋଉ ଇୟର?
ଏଇଟା ଆସିବ ଆପଣଙ୍କର 2021 ମଡ଼େଲ ଅଛି।
ଆଚ୍ଛା।
ଏଇଟା ଫାଷ୍ଟ ଓନର ଅଛି। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ଆଚ୍ଛା।
ଆଉ ଗାଡ଼ି ବି ବହୁତ ଭଲ ଅଛି, ଦେଖନ୍ତୁ କଣ୍ଡିସନ।
ବଢ଼ିଆ ତ କଣ୍ଡିସନ ଲାଗୁଛି।
ଆଉ କମର୍ସିଆଲ ନେବା ପାଇଁ ଏ ଗାଡ଼ିଟି ବହୁତ ଭଲ। ଆପଣ ମାଇଲେଜ ବି 20 ଆର ଆସିବ। ଟୁର୍ ଭର୍ସନ ଅଛି ଏଇଟା।
ଆଚ୍ଛା, ବଢ଼ିଆ ସାର୍।
ତେଣୁ ମାଇଲେଜ ଭଲ ରହିବ।
କେତେ ରଖିବା?
ଏଇଟା ଆପଣଙ୍କର 6.20 ଅଛି।
ଆଚ୍ଛା।
ତାଦେହରେ ନେଗୋସିଏସନ୍ ଆମେ କରିବା, ଲୋକ ଆସିଲା ପରେ।
6.20ରେ ନେଗୋସିଏସନ୍ ହେଇପାରେ। 2021ର ପୁଣି ଡିଜେଲ ଭେରିଏଣ୍ଟ କମର୍ସିଆଲ।
ନା, ଡିଜେଲ ନାହିଁ, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ପେଟ୍ରୋଲ। ମାରୁତି ସୁଜୁକିର ଆସିଗଲା, ମଡେଲଟି କ'ଣ, କୋଉ ଇୟରର?
ଏଇଟା 2016ର ଅଛି, ଡିଜେଲ ଭ୍ୟାରିଏଣ୍ଟ ଅଛି, ଏର୍ଟିଗା VDI ଅଛି।
ଆଚ୍ଛା, ବଢ଼ିଆ।
ଏଇଟା ଯେହେତୁ ଓନର ସିରିଏଲ ଟିକେ ଅଧିକା ହେଇଯାଇଛି, ଏଇଟା ଓନ୍ଲି ଫିନାନ୍ସ ହେଇପାରିବନି, ଏଇଟା ଯିଏ ନେବେ କ୍ୟାସ୍ରେ ନେବେ।
କେତେ? କେତେ ଓନରସିପ ରହିଛି?
ଏଇଟା ଆପଣ ଓନରସିପ୍ ହେଇଯାଇଛି, ଫୋର୍ଥ ଓନର ହେଇଯାଇଛି।
ଫୋର୍ ଯିଏ ନେବେ ଫାଇଭ୍।
ଫାଇଭ୍ ହେବେ। କିନ୍ତୁ ଗାଡ଼ି କଣ୍ଡିସନ ଭଲ ଅଛି, ସେଥିପାଇଁ ଆମେ ଉଠେଇଥିଲୁ।
କେତେ ରଖିବା? ଆଚ୍ଛା, ଯଦି ଭଡ଼ା ପ୍ରପୋଜାଲ କିଏ ନେବାକୁ ଚାହାନ୍ତି ଆରାମସେ।
ତେଣୁ ହଁ, କ୍ୟାସ୍ରେ ନେଇପାରିବେ।
କେତେ ରଖିବା?
ଏ 5.15 ମୁଁ ରଖିଛି ୱିଥ୍ RTO।
5.15 ସହିତ RTO ଆପଣ କରିଦେବେ। ଯାହା ଖର୍ଚ୍ଚ ରହିବ ସାର୍ କରିବେ। ଗାଡ଼ିଟି ଯେହେତୁ ଓନର ସିରିଏଲଟି ଅଧିକା ହେଇଛି, ଆପଣ ଯିଏ ନେବେ ଫାଇଭ୍ରେ ରହିବେ, କିନ୍ତୁ କଣ୍ଡିସନ ବଢ଼ିଆ ଅଛି। କିଛି ଆମେ ଓନର ସିରିଏଲ ଦେଖିବା ଯାଏନା, ଗାଡ଼ି ଦେଖିବାର ଅଛି, ଗାଡ଼ି କଣ୍ଡିସନ କେମିତି କ'ଣ ଅଛି।
ଇଞ୍ଜିନ୍ ବଡି ଦେଖିକି ନିଅନ୍ତୁ ବହୁତ।
ମହିନ୍ଦ୍ରା 500 ଗୋଟେ ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା XUV 500 88 ରହିଛି।
ଆଚ୍ଛା।
ଆପଣଙ୍କର 2013 ମଡ଼େଲ ଅଛି।
ଆଚ୍ଛା।
ଏଇଟା ଆପଣଙ୍କର ଆସିଯିବ ସେଇ ଥାର୍ଡ଼ ଓନର୍ ଅଛି।
ଆଚ୍ଛା।
ଆପଣଙ୍କର ପ୍ରାଇସିଂ ମୁଁ ରଖିଥିଲି 4.5, କିନ୍ତୁ ବର୍ତ୍ତମାନ ପ୍ରାଇସ୍ କମେଇକି ମୁଁ ପୁରା ଫିକ୍ସ ପ୍ରାଇସ୍ ରଖିଛି 4,10,000ରେ ଆମେ ଦେଇପାରିବା ଅନରୋଡ଼ରେ।
ଦେଇଦେବେ। ଆହୁରି ଗୋଟେ ଆସିଗଲା ସାର୍, ଇକୋ ଗୋଟେ ଆସିଗଲା।
ଇକୋ ଏଇଟା ଆସିବ 2020ର, 5 ସିଟର AC ଅଛି।
ଆଚ୍ଛା।
ଦେଖନ୍ତୁ ଗାଡ଼ି କଣ୍ଡିସନ ଦେଖନ୍ତୁ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି।
କଣ୍ଡିସନ ତ ବହୁତ ବଢ଼ିଆ, ଟାୟାର ନୂଆ।
ଆଉ ଗାଡ଼ି ବି ଚାଲିଛି କମ୍, ବ୍ୟାଟେରୀ ବି ନ୍ୟୁ ଚାଲିଛି, ଟୋଟାଲି 48,000 ଚାଲିଛି।
ଆଚ୍ଛା, କେତେ? 48,000, ବଢ଼ିଆ। ଇକୋ 48,000 ମାନେ ବଢ଼ିଆ ଚାଲିଛି। ତା ତ ଟାୟାର ଚାରିଟା ନୂଆ ପାଇବେ, ବହୁତ ବଢ଼ିଆ କଣ୍ଡିସନ, ୱେଲ୍ ମେଣ୍ଟେନ୍ ଥିଲେ। ଫାଷ୍ଟ ଓନର ରହିଛି ସାର୍ ବୋଧେ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରହିଛି, petrol variant.
Petrol variant, 5 seater AC ଅଛି।
5 ସିଟର AC ପୁଣି।
ହଁ, ଏଇଟା ଆପଣଙ୍କୁ ଫିକ୍ସ ପ୍ରାଇସ୍ କରିଦେବା 4,68,000ରେ, ଆମେ କାଗଜପତ୍ର ସହ କରିକି ଦେଇଦେବା।
କେତେ ପ୍ରାଇସ୍ ସାର୍ କହିଲେ? ଏମିତି ଅଞ୍ଚଳରେ 4,00,068 ଗୋଟେ କଷ୍ଟମର ଛାଡ଼ିଲେ ମାନେ 2,000 ପୁଣି ବି କାଟିଲେ, ଆଉ ବଢ଼େଇଲେନି ମୁଣ୍ଡା ମୁଣ୍ଡା।
ସେଟା କାଟିଦେଲି ଆଉ ଚାରି।
ବଢ଼ିଆ କଥା। ବଢ଼ିଆ କଲର୍, ଗ୍ରେ କଲର୍ ଗୋଟେ ଡିଜାୟାର ରହିଛି, ପ୍ରାଇଭେଟ୍ ନମ୍ବରରେ ରହିଛି। କୋଉ ଇୟର, ପ୍ରାଇସ୍ କେତେ ଜାଣିବା?
ଏଇଟା 2015ର ଅଛି, 15 ମେର ଅଛି, ସେକେଣ୍ଡ ଓନର ଅଛି, ଡିଜେଲ ଭ୍ୟାରିଏଣ୍ଟ ଅଛି, VDI ଅଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଆପଣଙ୍କୁ ଦେଖନ୍ତୁ ଗାଡ଼ି କଣ୍ଡିସନ ଦେଖନ୍ତୁ, ଟାୟାର ବଡି, ଗାଡ଼ି ବି ବହୁତ ଭଲ ଅଛି।
କଣ୍ଡିସନ ତ ବହୁତ ବଢ଼ିଆ।
ଆପଣଙ୍କର ସେଇ 4.50 ମୁଁ ରଖିଛି, ତ ନେଗୋସିଏସନ୍ କରିବା, ଫଣ୍ଡିଙ୍ଗ ବି ହେଇପାରିବ।
ବଢ଼ିଆ କଥା ସାର୍। ଆପଣ କିନ୍ତୁ ସିଜିନ୍ ଦେଖିକି ଡିଜାୟାର ପୁରା ରଖିଛନ୍ତି, ଡିଜେଲ ରଖିଛନ୍ତି, ଯୋଉଟାକି ୱାଣ୍ଟିଂ ଥାଏ ଭାଇମାନଙ୍କର, ଡିଜେଲ ଭେରିଏଣ୍ଟରେ ଆମକୁ ଡିଜାୟାର ଦରକାର, ପୁଣି ପ୍ରାଇସ୍ କମ୍ରେ ଦରକାର, ରିଫାଇନାନ୍ସ ହେବା ଦରକାର, ସବୁ ପ୍ରକାର ସୁବିଧା ଆପଣଙ୍କ ପାଖରେ।
ହଁ, ସିଓର, ଆରାମସେ ହେଇପାରିବ।
କେତେ ରଖିଛନ୍ତି? ଚାରି 4.50।
4.50 ଅଛି, ଫଣ୍ଡିଙ୍ଗ ବି ହେଇପାରିବ।
ଆସି ପହଞ୍ଚିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ କରିବ, ଡିସକାଉଣ୍ଟ ବଢ଼ିଆ ସେ କରାଇବେ। ତା ତ ଗୋଟେ ଲକ୍ଷେ ଟଙ୍କା ଦେଲେ ହେଇଯାଇପାରିବ ବି।
ଲକ୍ଷେ ଦେଲେ ଆରାମସେ, କଷ୍ଟମର ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ 10 20ରେ ହେଇପାରିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାପରେ ଆହୁରି ଗୋଟେ ଆସିଗଲା ସାର୍, ଗୋଟେ ଡିଜାୟାର ଆସିଗଲା କମର୍ସିଆଲରେ ପୁଣି, କୋଉ ଇୟର, ପ୍ରାଇସ୍ କେତେ?
କମର୍ସିଆଲ ଏଇଟା ଆପଣ ଡିଜାୟାର VXI ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ଆଚ୍ଛା, ବଢ଼ିଆ। ଆଚ୍ଛା।
ଆଉ ଯିଏ ଚାହୁଁଥିବେ VXI petrol ଭ୍ୟାରିଏଣ୍ଟରେ ନେବା ପାଇଁ, ଫାଷ୍ଟ ଓନର ଅଛି।
ଆଚ୍ଛା।
ଆପଣଙ୍କର ପ୍ରାଇସିଂ ମୁଁ 6.5 ରଖିଛି, ଆସିଲେ ଅନ୍ the table ଯାହା କରିବା। ଆଉ ଏଇଟା 20ର ଫାଷ୍ଟ ଓନର ଅଛି।
ଏଇଟା 21ର ନା 20? 20ର ଫାଷ୍ଟ ଓନର ରହିଛି। କଲର୍ ଆସିଗଲା ହ୍ୱାଇଟ୍ କଲର୍। ସାର୍, କୋଉ ଇୟର, ପ୍ରାଇସ୍ କେତେ ଜାଣିବା ଡିଜାୟାର?
ଏଇଟା 2015ର ଅଛି। ଆଉ ଆର ଫିକ୍ସ ପ୍ରାଇସ୍ ମୁଁ ରଖିଛି 4 ଲକ୍ଷ 20,000 ଟଙ୍କା।
4 ଲକ୍ଷ 20ରେ ଦେଇଦେବେ?
ହଁ।
କିଛି ଡିସକାଉଣ୍ଟ ଆଉ ହବନି?
ଆଉ ଡିସକାଉଣ୍ଟ ଏଇଟା ଫିକ୍ସ ପ୍ରାଇସ୍ କରିଦେଲି ବା ଡିସକାଉଣ୍ଟ ଦେଇ।
ଇନକ୍ଲୁଡ଼ିଂ କାଗଜପତ୍ର?
Including RTO.
RTO. ବଢ଼ିଆ କଥା ହେଲା। ଏଟା ରିଫାଇନାନ୍ସ ହେଇପାରିବ?
ହଁ, 15 ଗାଡ଼ି କାହିଁ ହେବନି?
ଆରାମସେ ହବ। ବଢ଼ିଆ କଥା। 15 ଗାଡ଼ି ସେଇ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେଲେ?
ହଁ, ଆରାମସେ ଫଣ୍ଡିଂ।
ବଢ଼ିଆ କଥା। ଭିଜିଟ୍ କରନ୍ତୁ ସାର୍, ଯେଉଁ ପ୍ରାଇସ୍ କହୁନ, ବଢ଼ିଆ କମ୍ ପ୍ରାଇସ୍ରେ ଆପଣ ଗାଡ଼ି ଗୋଟେ ଏଠୁ ପାଇପାରିବେ ବେଦାନ୍ତ ମୋଟରରୁ। ତା ତ ଆସି ପହଞ୍ଚନ୍ତୁ। ରେଟ୍ ଅଧିକା, ରେଟ୍ ଅଧିକା ହେଲା କୁହନ୍ତୁନି। ପହଞ୍ଚିଲା ପରେ ସାର୍ ବଢ଼ିଆ ପ୍ରାଇସ୍ କାଟିବେ। ତାଠୁ ବଡ଼ କଥା କ'ଣ ଅଛି ବେଦାନ୍ତ ମୋଟର?
ଗାଡ଼ି ବି ଭଲ ପାଇବେ, କିଛି ଅସୁବିଧା ନାହିଁ। ଆପଣ ଗାଡ଼ି ଦେଖନ୍ତୁ, ତାପରେ ଆପଣ ଚଏସ୍ କରିବେ। ଅଲଗା ଜାଗା ଠାରୁ ଆମ ସୋରୁମ୍ର କ'ଣ ପ୍ରାଇସିଂ ରହୁଛି, କେମିତି ଗାଡ଼ି ରହିଛି, କେଉଁ ଟାଇପ୍ର ମେଣ୍ଟେନ୍ ହେଇକି ଦେଖିବେ, ନେବେ।
କୋଉ ଇୟରର ପ୍ରାଇସ୍ କେତେ ରହିବ?
ଏଇଟା ନ୍ୟୁ ଭାରିଆଣ୍ଟ ଆସୁଛି। ଡିଜେଲ ଭର୍ସନ ଲୋକ new ଭାରିଆଣ୍ଟର ଡିଜେଲ ଭର୍ସନ ମିଳୁନାହିଁ ଟିକେ।
Diesel, new ମାନେ କହିବାକୁ ଗଲେ ଅଲ୍ ଫିଚର ଲୋଡେଡ୍ ପୁରା।
ହଁ। ତାପରେ VDI ଅଛି। 2018ର ଅଛି, 18 10 ମାସର ଅଛି, ଅକ୍ଟୋବରର। ଫାଷ୍ଟ ଓନର ବି ଅଛି। ଆମେ 6.5 ରଖିଛୁ।
ତା ଦେହରେ ଡିସକାଉଣ୍ଟ ପହଞ୍ଚିଲା ପରେ ମାନେ 18ର ପୁଣା ନ୍ୟୁ ମଡେଲ ଆପଣ ଗୋଟେ ପାଇପାରିବେ, ଅଲ୍ ଫିଚର ଲୋଡେଡ୍।
ଆସିଲା ପରେ ଦେଖିବା।
ୱାଣ୍ଟିଂ ଥାଏ ଭାଇମାନଙ୍କର ଅଲ୍ ଫିଚର ଗାଡ଼ି ଲୋଡେଡ୍ ଥିବା ଡିଜାୟାର ଗୋଟେ ଆମକୁ ଦରକାର, ସିଏ ବି ଆଭେଲେବଲ୍ ଭାଇଙ୍କ ପାଖରେ ରହିଛି। ଆପଣ ଭିଜିଟ୍ କରନ୍ତୁ, 18 10ର ଗାଡ଼ି ଆପଣ ନେଇକି ଯାଇପାରିବେ। ଜେନ୍ୟୁନ୍ କଥା କହନ୍ତି, ଜେନ୍ୟୁନ୍ ଗାଡ଼ି ଦିଅନ୍ତି ଆଉ ବଢ଼ିଆ କଣ୍ଡିସନ, ଯାହା କହନ୍ତି ସାର୍ ସେୟା ହିଁ ଦିଅନ୍ତି ଗାଡ଼ି। କେବଳ ଆପଣ ଭିଜିଟ୍ କରିବାର ଅଛି ବେଦାନ୍ତ ମୋଟରରୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ ନେଇ ଦେଖିବାରେ ସାର୍ ସତ କୁହନ୍ତି ମିଛ କୁହନ୍ତି, ଆପଣ ଆସିଲେ ବେଦାନ୍ତ ମୋଟରକୁ ଜାଣିପାରିବେ। ତାପରେ ସାର୍ ଜାଣିବା, ମହିନ୍ଦ୍ରା ଗୋଟେ ଆସିଲା କମର୍ସିଆଲରେ, ପୁଣି ଆଉ ଗୋଟେ ବୋଲେରୋ।
ବୋଲେରୋ ଏଇଟା 9 ସିଟର ଅଛି।
ବଢ଼ିଆ କଥା ସାର୍।
2017ର। ଏଇଟା ଆମର ଫିକ୍ସ ପ୍ରାଇସ୍ ଅଛି 7.5।
7.5। କୋଉ ଇୟର ସାର୍?
ଏଇଟା ଆମର 2017ର ଅଛି, ଫାଷ୍ଟ ଓନର ଅଛି।
7.5ରେ ପୁଣି ଡିସକାଉଣ୍ଟ ହବ?
ନା, ଆଉ ଡିସକାଉଣ୍ଟ ନାହିଁ ଆ ଦେହରେ, ଅଲରେଡ଼ି ଫିକ୍ସ ପ୍ରାଇସ୍। କାହିଁକି ଆ ଦେହରେ ଇନ୍ସୁରାନ୍ସ କରିବା ପାଇଁ ପଡ଼ିବ, ପରମିଟଟା କରିବାକୁ ପଡ଼ିବ।
Including କାଗଜପତ୍ର?
ହଁ, ଇନକ୍ଲୁଡ଼ିଂ RTO।
ବଢ଼ିଆ କଥା ଭାଇ। 2 ଦିନ ତଳେ କମେଣ୍ଟ ଆସିଥିଲା, ଭାଇ 9 ସିଟ୍ର ବୋଲେରୋ ଆମକୁ ଦେଖାଅ, ଆମେ ନବୁ। ଆଜି ଏ ଭିଡ଼ିଓ ମଧ୍ୟରେ 9 ସିଟ୍ର ବୋଲେରୋ ମିଳିଯିବ, ପୁଣି ସାଢ଼େ 7 ଲକ୍ଷରେ ମିଳିଯିବ ସାର୍, ଇନକ୍ଲୁଡ଼ିଂ କାଗଜପତ୍ର ସହିତ।
7।
ବଢ଼ିଆ କଣ୍ଡିସନ୍ ରହିଛି, କଲର୍ ବଢ଼ିଆ, ଆଉ ଦେଖିପାରେ ଚକା ଟାୟାର ପୁରା ବଢ଼ିଆ କଣ୍ଡିସନ୍ ଅଛି। ଆପଣ ନେବେ, କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ଗାଡ଼ି ନେଇକି ଚଲେଇବେ। ରିଫାଇନାନ୍ସ କେତେ ସାର୍ କଲେ ହେଇଯିବ?
ରିଫାଇନାନ୍ସ ଆ ଦେହରେ 5 ଲକ୍ଷ ଭିତରେ ହବ, ଆଉ 2.5 ଲକ୍ଷ ଡିପି ଦେବାକୁ ପଡ଼ିବ।
2.5 ଲକ୍ଷ ଡିପି ଦେବ। ବଢ଼ିଆ କଥା। 2.5 ଲକ୍ଷ ଯଦି ପ୍ରୋଫାଇଲ୍ ଭଲ ଥାଏ କିଛି କମି ଯାଇପାରିବ। ଡିସକାଉଣ୍ଟ ହେଲା ପରେ ଯେଉଁ ପ୍ରାଇସ୍, ଆଉ ଡିସକାଉଣ୍ଟ ତ ନାହିଁ?
ଡିସକାଉଣ୍ଟ ନାହିଁ, ଏଇଟା ଫିକ୍ସ ରେଟ୍ ଆଜ୍ଞା।
ଫ୍ରେଣ୍ଡସ୍, ଦେଖିଲେ ଭାଇମାନଙ୍କର ୱାଣ୍ଟିଂ ଥାଏ ଯେଉଁ ପ୍ରକାର ମଡେଲ ଗାଡ଼ି ଦରକାର, କମ୍ ଇୟର ଦରକାର, ପ୍ରାଇସ୍ କମ୍ ଦରକାର, ରିଫାଇନାନ୍ସ ହେବା ଦରକାର, ଆଉ ସବୁଠୁ ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ ଭଲ ଥିବା ଦରକାର। ବେଦାନ୍ତ ମୋଟର ସାର୍ ସେଇଭଳି ଭାବରେ ସମସ୍ତ ଗାଡ଼ି କଲେକ୍ସନ୍ କରି ଉଠାନ୍ତି ଆଉ ଗାଡ଼ି ଭଲ ପ୍ରାଇସ୍ରେ କଷ୍ଟମରଙ୍କୁ ଦିଅନ୍ତି। ସାର୍ ତାଙ୍କର ମୂଲ୍ୟବାନ ସମୟ ଆମ ଚ୍ୟାନେଲକୁ ଦେଇଥିବାରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ସାର୍ ଆପଣଙ୍କୁ। ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଉପରେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଆଜି ହିଁ ଅନ୍ କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ଆପଣଙ୍କୁ ୟୁଜ୍ କାର୍ ନୋଟିଫିକେସନ୍ ସର୍ବପ୍ରଥମେ ଯିବ। ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ପ୍ରାଇସ୍, ଦମଦାର ଅଫର୍ ନେଇକି ଆସିବା। ତା ସହିତ ଆମକୁ ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।